ନମସ୍କାର, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ବେଦ, ପୁରାଣ ଏବଂ ଗ୍ରନ୍ଥ ସବୁବେଳେ ଆମକୁ ବହୁତ କିଛି ଶିକ୍ଷା ପ୍ରଦାନ କରିଛି। କଥା ରାମାୟଣର ହେଉ କିମ୍ବା ମହାଭାରତର, ନାହିଁ ଏହା କେବଳ ଆମକୁ ଶିକ୍ଷା ପ୍ରଦାନ କରିଥାଏ, ବରଂ ଅନେକ ପ୍ରଶ୍ନ ମଧ୍ୟ ଉଠାଇଥାଏ। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଅନେକ ପ୍ରଶ୍ନ ମିଳିଯିବ ଆଉ ଆପଣମାନେ ସେହି ଉତ୍ତରକୁ ଜାଣିବା ପାଇଁ କିମ୍ବା ଧର୍ମ ବିଷୟରେ ଜାଣିବା ପାଇଁ ଯଦି ଟିକିଏ ମଧ୍ୟ ଆଗ୍ରହ ରଖିଥାନ୍ତି, ତାହେଲେ ତାର ଉତ୍ତର ମଧ୍ୟ ଆପଣମାନଙ୍କୁ ସେହି ବେଦ ଏବଂ ପୁରାଣରେ ଅବଶ୍ୟ ମିଳିବ। ମହାଭାରତ ଭଳି ମହାଗ୍ରନ୍ଥକୁ ପଢ଼ିବା ଦ୍ୱାରା, ଗୀତାର ପାଠ କରିବା ଦ୍ୱାରା ଆମ ସମସ୍ତଙ୍କ ମନ ଭିତରେ ଯେତେ ସବୁ ପ୍ରଶ୍ନ ଆସିଥାଏ, ସେହିଭଳି ଏକ ପ୍ରଶ୍ନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନ ଭିତରେ ଥରେ ନା ଥରେ ଆସିଥାଏ। ଆଉ ସେ ପ୍ରଶ୍ନ ଏହା ଅଟେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ହିଁ କାହିଁକି ଚୟନ କରିଥିଲେ? କାହିଁକି ଶ୍ରୀକୃଷ୍ଣ ଅନ୍ୟ ସମସ୍ତ ପାଣ୍ଡବମାନଙ୍କୁ, ଯେଉଁମାନେ କି ବ୍ୟକ୍ତିଗତ ସ୍ତରରେ ଅସ୍ତ୍ର ଶସ୍ତ୍ର ଏବଂ ପ୍ରତ୍ୟେକ ଶିକ୍ଷାରେ ପରିପୂର୍ଣ୍ଣ ଥିଲେ, ସେମାନଙ୍କୁ କାହିଁକି ଚୟନ କରିଲେ ନାହିଁ? କାହିଁକି ସେ କର୍ଣ୍ଣ, ଯିଏକି ଅର୍ଜୁନଙ୍କର ସମାନ ଶକ୍ତିଶାଳୀ ଥିଲେ, ତାଙ୍କୁ ମଧ୍ୟ ଚୟନ କରିଲେ ନାହିଁ ଗୀତାର ଉପଦେଶ ପ୍ରଦାନ କରିବାକୁ? ଏହିପରି ଅନେକ ପ୍ରଶ୍ନ ସଦା ସର୍ବଦା ଆମ ମନ ଭିତରକୁ ଆସିଥାଏ। ତାହେଲେ ଆସନ୍ତୁ ଆଜି ଚେଷ୍ଟା କରିବା ଆପଣମାନଙ୍କର ଏହିସବୁ ପ୍ରଶ୍ନର ଉତ୍ତର ପ୍ରଦାନ କରିବାକୁ। ଶ୍ରୀକୃଷ୍ଣ ସର୍ବଦା ହିଁ ଧର୍ମ ପାଇଁ ସବୁଠାରୁ ଆଗରେ ରୁହନ୍ତି। ସେ କର୍ମକୁ ମଧ୍ୟ ସମାନ ପ୍ରାଧାନ୍ୟତା ପ୍ରଦାନ କରୁଥିଲେ, କିନ୍ତୁ କେବେ ଧର୍ମକୁ ଛାଡ଼ି ନଥିଲେ। ତେବେ ପ୍ରଶ୍ନ ଉଠୁଛି କି ଅର୍ଜୁନ କାହିଁକି? ତାହେଲେ ଏହାର ଉତ୍ତର ସିଧା ସିଧା ଅଟେ କି ଅର୍ଜୁନଙ୍କ ମନ ଭିତରେ ଉଠିଥିବା ଜିଜ୍ଞାସା, ତାଙ୍କର ଧାରଣା, ଯାହାଦ୍ୱାରା ତାଙ୍କ ମନ ଭିତରେ ଉଠୁଥିବା ଅନେକ ପ୍ରଶ୍ନ, ଯେପରି କ'ଣ ଏହା ଜରୁରୀ ଅଟେ? କ'ଣ ଏହା ଏତେ ଆବଶ୍ୟକ ଅଟେ କି ମୋତେ ମୋ ଭାଇମାନଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଛିଡ଼ା ହେଇ ଯୁଦ୍ଧ କ୍ଷେତ୍ରରେ ସେମାନଙ୍କ ସହିତ ଲଢ଼ିବାକୁ ପଡ଼ିବ? ଅର୍ଜୁନଙ୍କ ମନକୁ ଅନିଶ୍ଚିତତା ଘେରି ନେଇଥିଲା। ତାଙ୍କର ମନ ସନ୍ଦେହରେ ପୂରି ଯାଇଥିଲା। ଅର୍ଜୁନ ନିଜ ମନ ଭିତରେ ଉଠୁଥିବା ଏହି ଅନେକ ପ୍ରଶ୍ନକୁ ନେଇ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ କୁରୁକ୍ଷେତ୍ରରେ ପହଞ୍ଚିଥିଲେ, ଯେଉଁଠି ଦୁଇ ପକ୍ଷର ସେନା ସାମ୍ନାସାମ୍ନି ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲେ। ପୁରା ରଣଭୂମି ମହାଭାରତ ଯୁଦ୍ଧର ସାକ୍ଷୀ ହେବା ପାଇଁ ସେତେବେଳେ ପ୍ରସ୍ତୁତ ଥିଲା। ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଦେଖ ଅର୍ଜୁନ, ପୁରା ରଣଭୂମି ଆଉ ଏହି ରଣଭୂମିରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇ ରହିଥିବା ଯୋଦ୍ଧାମାନଙ୍କୁ ଦେଖ। ଏମାନଙ୍କ ମଧ୍ୟରୁ କାହା ମନ ଭିତରେ ପ୍ରଶ୍ନ ଥିବା ଭଳି ତୁମକୁ ଦେଖାଯାଉଛି? ସେମାନେ ଏହି ଯୁଦ୍ଧକ୍ଷେତ୍ରରେ କାହିଁକି ଅଛନ୍ତି ଏବଂ ସେମାନଙ୍କୁ କ'ଣ ସବୁ କରିବାର ଅଛି? କିଏ ଏପରି ଅଛି ଯିଏକି ଜିଜ୍ଞାସୁ ଅଟନ୍ତି? ସେମାନେ ଏହି ଯୁଦ୍ଧକ୍ଷେତ୍ରକୁ କ'ଣ କରିବାକୁ ଆସିଛନ୍ତି? କିଏ ଅଛନ୍ତି ମୂର୍ଖ କିମ୍ବା ଅଜ୍ଞାନୀ ଏଠାରେ? ସମସ୍ତେ ଆତ୍ମବିଶ୍ୱାସରେ ପୂର୍ଣ୍ଣ ଅଟନ୍ତି। ଏହା ଦେଖିକି ତ ଆଦୌ ଅନୁଭବ ହେଉନାହିଁ କି ସେମାନଙ୍କୁ ଧର୍ମର ଜ୍ଞାନ ନାହିଁ। ଦୁର୍ଯ୍ୟୋଧନକୁ ଦେଖ, ସେ ଜାଣିଛନ୍ତି ତାର ଧର୍ମ କହୁଛି, ଯେଉଁ ରାଜପାଟିକୁ ମୁଁ ଜିତି ସାରିଛି, ମୁଁ ତାକୁ କେବେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଯିବାକୁ ଦେବି ନାହିଁ। ତାର କହିବାର ଅର୍ଥ ହେଲା କି ଛୁଞ୍ଚିର ଅଗ୍ରଭାଗରେ ଯେତିକି ମାଟି ଥାଏ, ମୁଁ ସେତିକି ଭାଗ ମଧ୍ୟ ପାଣ୍ଡବମାନଙ୍କୁ ଦେବି ନାହିଁ। ସେପଟକୁ ଦେଖ ଅର୍ଜୁନ, ଯୁଧିଷ୍ଠିରଙ୍କୁ। ସ୍ୱୟଂ ସେ ଧର୍ମରାଜ ଅଟନ୍ତି। ମୁଁ ତାଙ୍କ ଧର୍ମ ବିଷୟରେ କ'ଣ ଆଉ ଅଧିକା ତଥ୍ୟ ପ୍ରଦାନ କରିବି? ସେ ତ ନିଜର ଧର୍ମ ପାଇଁ ସଦା ସର୍ବଦା ହିଁ ଜଣାଯାଆନ୍ତି। ଭୀଷ୍ମ ପିତାମହଙ୍କୁ ଦେଖ, ସେ ନିଜର ଦିଆଯାଇଥିବା ବଚନ ପାଇଁ ପ୍ରତିବଦ୍ଧ ଅଟନ୍ତି। ସେ ବହୁ ପୂର୍ବରୁ ଏହି ପ୍ରତିଜ୍ଞା କରିଥିଲେ କି ହସ୍ତିନାପୁରର ଗାଦି ଉପରେ ଯିଏ ମଧ୍ୟ ବସିବ, ସେ ସର୍ବଦା ତାର ସାଥ ଦେବେ। ତ ସେ ନିଜର ଧର୍ମକୁ ବହୁତ ହି ଭଲ ଭାବରେ ଜାଣିଛନ୍ତି ଆଉ ସେ ନିଜର ଧର୍ମ ପାଳନ ମଧ୍ୟ କରୁଛନ୍ତି। ଭୀମ ଯେଉଁ ପ୍ରତିଜ୍ଞା ନେଇଥିଲେ କି ପାଞ୍ଚାଳୀଙ୍କର ବସ୍ତ୍ରହରଣ ସମୟରେ ଦୁଃଶାସନର ଛାତି ଫାଡ଼ି ତାର ରକ୍ତ ମାଧ୍ୟମରେ ଦ୍ରୌପଦୀଙ୍କର କେଶକୁ ଧୋଇବେ। ଅନ୍ୟ ସମସ୍ତ ପାଣ୍ଡବ ଏବଂ କୌରବମାନଙ୍କର ଧର୍ମ ସେମାନଙ୍କୁ ସେମାନଙ୍କର ଭାଇମାନଙ୍କର ସାଥ ଦେବାକୁ କହୁଛି। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ତୁମେ ଏକୁଟିଆ ହିଁ ଅଟ ଅର୍ଜୁନ, ଯିଏ କହୁଛି ମୋତେ ସେଠାରୁ ନେଇଯାଅ ଯେଉଁଠି ମୁଁ ଦୁଇ ପକ୍ଷର ସେନାକୁ ଦେଖିପାରିବି। ଏହି ପୁରା ଯୁଦ୍ଧକ୍ଷେତ୍ରରେ କେବଳ ତୁମେ ହିଁ ଅଟ ଅର୍ଜୁନ, ଯିଏ ଆଶା ଏବଂ ଆଶଙ୍କାରେ ପୂର୍ଣ୍ଣ ଅଛି, ଅନିଶ୍ଚିତତା ଭିତରେ ଘେରିକି ରହିଛି ଆଉ କହୁଛି କି ତୁମକୁ କିଛି ବି ଜଣା ହିଁ ନାହିଁ ତୁମକୁ କ'ଣ କରିବା ଉଚିତ। ଅର୍ଜୁନଙ୍କର ହାତ ପାଦ ସେତେବେଳେ ଥରିବାକୁ ଲାଗିଲା। ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ମୁଁ କିଏ ଅଟେ? ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଛାଡ଼ି ସମସ୍ତେ ନିଜର କର୍ତ୍ତବ୍ୟକୁ ଧର୍ମ କରିନେଲେ ଆଉ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏହି ପ୍ରଶ୍ନ ପଚାରୁଛନ୍ତି କି କ'ଣ ଏହି କର୍ତ୍ତବ୍ୟରୁ ଉର୍ଦ୍ଧ୍ୱରେ ଆଉ କିଛି ଅଛି? ମୋର ମାର୍ଗଦର୍ଶନ କରନ୍ତୁ ପ୍ରଭୁ। ଅର୍ଜୁନଙ୍କର ଏହି କଷ୍ଟରୁ ହିଁ ଜଣାପଡ଼ୁଛି କି ସେ ସତ୍ୟ ଜାଣିବା ପାଇଁ କେତେ ଇଚ୍ଛୁକ ଥିଲେ। ସେ ଜାଣିବାକୁ ଚାହୁଁଥିଲେ କି ତାଙ୍କର ଧର୍ମ ତାଙ୍କୁ କ'ଣ କହିବାକୁ କହୁଛି ଆଉ ତାଙ୍କର କର୍ତ୍ତବ୍ୟ ପ୍ରକୃତରେ କ'ଣ ଅଟେ। ସାରାର୍ଥ ଏହା ଅଟେ କି ଅର୍ଜୁନଙ୍କର ଧର୍ମ ଏବଂ କର୍ତ୍ତବ୍ୟକୁ ଜାଣିବାର ଜିଜ୍ଞାସା ହିଁ ଶ୍ରୀକୃଷ୍ଣଙ୍କର ମନକୁ କିଣି ନେଇଥିଲା। ବାକି ସମସ୍ତେ ତ ଆତ୍ମବିଶ୍ୱାସରେ ଭରପୁର ଥିଲେ, ଧର୍ମକୁ ଜାଣିଥିବା ଜ୍ଞାନୀ ଥିଲେ, ପୂର୍ବରୁ ହିଁ ସେମାନେ ସବୁ କିଛି ଜାଣିଥିଲେ। ତ ସେମାନଙ୍କୁ ଶ୍ରୀକୃଷ୍ଣଙ୍କର କ'ଣ ଆବଶ୍ୟକତା ରହିଥିଲା? ସତ୍ୟ ଜାଣିବାର ପ୍ରାର୍ଥୀ ତ କେବଳ ଅର୍ଜୁନ ହିଁ ଥିଲେ। ଏହି କାରଣରୁ ଶ୍ରୀକୃଷ୍ଣ କେବଳ ଅର୍ଜୁନଙ୍କୁ ହିଁ ବାଛିଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।